ଅବ୍ୟବସ୍ଥା ଘେରରେ ଖୋଦ୍ ବ୍ଲକ ଅଧ୍ୟକ୍ଷଙ୍କ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ। ବିଜେଡି ସରକାର ସମୟରେ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ଭାବରେ ନିଆଯାଇଥିଲା ବିଭିନ୍ନ ପ୍ରକାର ପଦକ୍ଷେପ। ସମସ୍ତ ବିଦ୍ୟାଳୟକୁ 5ଟି ମାଧ୍ୟମରେ ନୂତନ ରୂପ ଦିଆଯାଇଥିଲା। ଏଥିରେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍କରଣ, ପାଚେରୀ ନିର୍ମାଣ, ପରିମଳ ପରିଚ୍ଛନ୍ନତା, ସ୍ମାର୍ଟ କ୍ଲାସରୁମ୍, ଖେଳ ପଡ଼ିଆ, ବିଭିନ୍ନ ଦିଗ ପ୍ରତି ସୁଚାରୁ ରୂପେ କାର୍ଯ୍ୟ କରାଯାଉଛି ବୋଲି ପ୍ରଚାର ଜୋର ହେଉଥିଲା। ହେଲେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣ ପଞ୍ଚାୟତର କୋଲସାହି ଉନ୍ନତି ବିଦ୍ୟାଳୟର ବିକଳ ସ୍ଥିତି ସରକାରୀ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି।
ହିମାଂଶୁ ବଳ ସ୍କୁଲ ତ ଆପଣ ଦେଖୁଛନ୍ତି ନିଜ ଆଖିରେ ସ୍କୁଲର ଅବସ୍ଥା। ଖେଳ ପଡ଼ିଆ ନାହିଁ, ପାଣି ଯୋଉ ଗେଟ୍ ଖୋଲିବେ ମାତ୍ରେ ପାଣି, ଛୁଆ ଆସିବେ ଆଣ୍ଠିଏ ପାଣି, ଯିବେ ଆଣ୍ଠିଏ ପାଣିରେ। ସ୍କୁଲର ଯୋଉ ରୋଷେଇ ହେଉଛି ସେ ନିମ୍ନମାନର ରୋଷେଇ ପୁରା, ପାଣି ନାହିଁ, ପାଣି ଅସୁବିଧା। ସେ ରୋଷେଇ ଘର ଦେଖିଲେ ଆପଣ ଖାଇବାକୁ କଣ ଆପଣ ଯିବାକୁ ଇଚ୍ଛା ହେବନି। ସ୍କୁଲ କରେଣ୍ଟ ନାହିଁ, ଲାଇନ୍, ଫ୍ୟାନ୍ ଟୋଟାଲ କିଛି ନାହିଁ, ଡେସ୍କ ଟେବୁଲ କିଛି ନାହିଁ, ନା ପ୍ଲେ ଗ୍ରାଉଣ୍ଡ ଅଛି, ନା ଖେଳ ଯୋଉ ଯିବାର ଆସିବା ସୁବିଧା ଅଛି, ନା ପାଣି ଅସୁବିଧା, କୌଣସି ସୁବିଧା ନାହିଁ।
କେତେ ଜଣ ଶିକ୍ଷକ?
ଏଠି 5 ଜଣ ଅଛନ୍ତି। 5 ଜଣ ଯିଏ ଆମର ଅଛନ୍ତି ହେଡମାଷ୍ଟର, ସିଏ ଟୋଟାଲି ମାନେ ହେଡମାଷ୍ଟର ନୁହଁ ତ ପିଅନ ଗଲେ ଚଳେ, ତାକୁ କିଛି ମାଲୁମ ନାହିଁ। ପ୍ରବଳ ଅସୁବିଧା। ପିଲାମାନେ ଗୋଟେ ପିଲାକୁ ଯେତିକି ପଚାରିବେ କହିପାରିବେ, ଜଣେ ହେଡମାଷ୍ଟର କହିପାରିବେନି। ଏ ଯୋଉ ହେଡମାଷ୍ଟର ଅଛନ୍ତି।
ଏଇ ଖାଦ୍ୟରେ କଣ ଖାଦ୍ୟ ହେଉଛି ଆଜି?
ଆପଣ ଦେଖିଲେ ଯାହା ପାଣି, ମାନେ 5 ଜଣ ପିଲା ପାଇଁ ଯୋଉ ଆଇଥିବା ସେଟା 50 ଜଣ ପାଇଁ ହେଉଛି ଖାଇବା। 5 ଜଣ ପିଲା ଯୋଉ ଖାଦ୍ୟ ଖାଇବେ ତା 50 ଜଣ ପାଇଁ କରାଯାଉଛି। ସେମିତି କେମିତି କ୍ୱାଣ୍ଟିଟିର ହବ ଆପଣ ଜାଣିଥିବେ। ପୁରା ପାଣି ହେଉଛି, ତାପରେ ଖାଇବା ତ ପୁରା ନ କହିଲେ ଭଲ ବିଷୟ ଆମକୁ।
ଆମର ଗୋଟେ ଚେୟାରମ୍ୟାନ ଗାଁ ହେଇକି
ଦୁଃଖ ବି ଆପଣ ଗେଟ୍ ଦେଖନ୍ତୁ, ଆମର ଆପଣ ଏଇ ପାଖ ଆମ ପଡୋଶୀ ତେଲିଗଡ଼ ଦେଖନ୍ତୁ। ସରକାର ବିଶେଷ ଅନୁରୋଧ, ଆମ ଗାଁ ପ୍ରତି, ଆମ ସ୍କୁଲ ପ୍ରତି, ଆମ ଯୋଉ ଶିକ୍ଷାନୁଷ୍ଠାନ ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ଚିରଉପକୃତ ହବୁ।
ବ୍ଲକ ଚେୟାରମ୍ୟାନ କେବେ ଆସନ୍ତି ଏଠିକି ବୁଲିବା ପାଇଁ ଆସନ୍ତି କେବେ?
ନା, ସେମିତି କିଛି ତାଙ୍କର ଆପଣ ଦେଖୁଛନ୍ତି ତ ଆଉ କଣ ଗୋଟେ ସାପ ମାଳ ମାଳ ଦେଖନ୍ତୁ, ସ୍କୁଲ ମାଳ ସାପ, ମାନେ ସାପ ମାଳ ମାଳ ଏଠି ରୋଡ ପାଖରେ ଇଏ ଗୋଟେ ପୋଲଟିଏ ନାହିଁ, ଗୋଟେ ମାନେ କିଛି ମାନେ ଗେଟ୍ ଭଙ୍ଗା ଗେଟ୍।
ଚେୟାରମ୍ୟାନ ଗାଁ ଯତୀନ୍ଦ୍ର ବେହେରା। ଅସୁବିଧା ହେଉଛି ସବୁଠାରୁ ଦୁଃଖର କଥା ହେଲା, ଏଇଟା ହେଉଛି ଆମ ବର୍ତ୍ତନା ବ୍ଲକର ଚେୟାରମ୍ୟାନଙ୍କ ଗାଁ। କିଛି ଆମର ପୁଣି ଯେଉଁ ମଧ୍ୟାହ୍ନ ଭୋଜନ ଆପଣ ଦେଖିଲେ, ତା ଦେହରେ ଯେଉଁ ଅନିୟମିତତା ହେଉଛି, ସେ ଯିଏ ବୁଝାବୁଝି କରୁଛନ୍ତି ନିଜେ ଚେୟାରମ୍ୟାନ ବୁଝାବୁଝି କରୁଛନ୍ତି, ସେଟା ହେଉଛି ବଡ଼ ଦୁଃଖର କଥା, ପ୍ରଥମ କଥା। ତେଣୁ ସେ ନିଜେ ଜଣେ ଚେୟାରମ୍ୟାନ ଥାଇକି ଯଦି ଆମ ଗାଁ ଏମିତି ସ୍କୁଲର ଅବସ୍ଥା ଏମିତି ହେବ, ପିଲାଙ୍କ ମଧ୍ୟାହ୍ନ ଭୋଜନ ଏମିତି ହେବ, ପାଣିର ବି ସୁବିଧା ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ, କିଛି ତ ସୁବିଧା ନାହିଁ ଏଠି। ଆଉ ଅସୁବିଧା କ'ଣ? ବହୁତ ପ୍ରକାର ଅସୁବିଧା। ଆପଣ ତ ଏଇ ଛୁଆ କହିଲେ, ଆପଣ ତ ନିଜେ ଦେଖିଲେ ଆଉ।
ଅଭିଯୋଗ ଅନୁସାରେ ଶିକ୍ଷାର ଏହି ମନ୍ଦିର ଏବେ ନାହିଁ ନାହିଁରେ ଚାଲୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ 143 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆବଶ୍ୟକୀୟ ଥିବା 8 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 5 ଜଣ ଶିକ୍ଷକ ପାଠ ପଢ଼ାନ୍ତି। ପିଲାମାନେ ପାଠ ପଢ଼ି ଶିକ୍ଷିତ ହୋଇ ଦେଶର ସୁନାଗରିକ ହେବା ପାଇଁ କୋଟି କୋଟି ଟଙ୍କା ଶିକ୍ଷାନୁଷ୍ଠାନ ପାଇଁ ଖର୍ଚ୍ଚ କରୁଛନ୍ତି। ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମାଗଣାରେ ପୋଷାକ, ବହି ଓ ଜୋତା ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସାଙ୍ଗକୁ ବିଦ୍ୟାଳୟରେ ଶୌଚାଳୟ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। 5ଟି ମାଧ୍ୟମରେ ବିଦ୍ୟାଳୟମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବିଦ୍ୟାଳୟର ନବୀକରଣ କରାଯାଇଥିଲା, କିନ୍ତୁ ଏହା କେବଳ କାଗଜ କଲମରେ ହିଁ ସୀମିତ ରହିଛି। ବାସ୍ତବ ଚିତ୍ର କିନ୍ତୁ ଅଲଗା। କେବଳ ପୂର୍ବ ବିଜେଡି ସରକାର ରଙ୍ଗ ବୋଲି ଶିକ୍ଷାର ବିକାଶ କରିଛି। ଏମିତି ଏକ ଅବ୍ୟବସ୍ଥା ଘରରେ ଥିବା ଏହି ବିଦ୍ୟାଳୟର ଚିତ୍ର ଦେଖିବାକୁ ମିଳିଛି।
ସଙ୍ଗୀତା ପଣ୍ଡା। ସ୍କୁଲରେ ଗେଟ୍ ହଉଥିଲା, ସେ ଭାଙ୍ଗି ପକେଇଛନ୍ତି, ଗେଟ୍ ସବୁ ନାହିଁ। ଆସିଲା ବେଳେ ପାଣି କାଦୁଅ, ସେଇ କାଦୁଅରେ ଆମକୁ ଆସିବାକୁ ପଡୁଛି। ଆଉ ଖେଳ ପଡ଼ିଆ ବି ନାହିଁ। ତାପରେ କ୍ଲାସରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ପାଠ ପଢ଼ିବାକୁ ଜଣ ପରେ ଆଉ ଜଣେ ଆସିଲେ, ଶିକ୍ଷକ ମାନେ ଅଭାବ ଅଛନ୍ତି। ଖାଇବା ଏଠି ଏତେ ଭଲ ହଉନି, ପାଣି ଫାଣି ବି ଅବସ୍ଥା ପାଣିର ଭଲ ନାହିଁ, ପାଣି ଅସନା ଅଛି। ଆଉ କ୍ଲାସରେ ଫ୍ୟାନ୍ ବି ନାହିଁ, ଗୋଟେ ଫ୍ୟାନ୍ ଭଲ ଥିଲା ଆଉ ଗୋଟେ ଫ୍ୟାନ୍ ଖରାପ ଅଛି, ତ ଆମକୁ କଷ୍ଟରେ ବସିବାକୁ ପଡୁଛି। ଆଉ ବେଞ୍ଚ ଚେୟାର ବି ନାହିଁ, ଆଉ ତଳେ ଆମେ ବସୁଛୁ, ତଳେ ବସୁଛୁ। ଆଉ ସେଠି କାଦୁଅରେ ଆସିଲା ବେଳକୁ କାଦୁଅରେ ଗୋଡ଼ ପୁରେଇକି ଆସୁଛୁ, ଆମକୁ ପଡ଼ି ଯାଉଛୁ, ଖଣ୍ଡିଆ ହେଇଯାଉଛି, ଥଣ୍ଡା ଜ୍ୱର ବି ଲାଗି ରହୁଛି। ଅନୁରୋଧ କରୁଛୁ କି ଯେ ଆମକୁ ଏଇସବୁ ଅସୁବିଧା ଯୋଉଟା ଅଛି ସେଇଟା ସେମାନେ ପୁରା କରିଦିଅନ୍ତୁ।
ସାର୍, ଏ ମଧ୍ୟାହ୍ନ ଭୋଜନ ଏ SHG group ନେଇଛି।
କୋଉ SHG group ନେଇଛି?
ମାର ପଇସା।
କିଏ ସେ ତାର ମା ଇଏ କିଏ ତାର କିଏ ପ୍ରେସିଡେଣ୍ଟ କିଏ ଅଛନ୍ତି ଆମର?
ବର୍ଷା ରାଣୀ ସେନାପତି।
ଓ, ସେ ଏମିତି ଖାଦ୍ୟ ଯୋଉ କରୁଛନ୍ତି, ଖାଦ୍ୟ ଉପରେ ଆପଣ କିଛି ଅଭିଯୋଗ କରୁଛନ୍ତି କେବେ? ତାଙ୍କୁ କହିଛନ୍ତି କେବେ?
ହଁ, ତାଙ୍କୁ କହିଛି।
କହିଛନ୍ତି ସେ ଖାଦ୍ୟ ବାରମ୍ବାର ଏମିତି କଣ ପାଣିଆ, ଏମିତି ପାଣିଆ ଖାଦ୍ୟ ଦଉଛନ୍ତି?
ଆପଣ କେବେ ଜଣେଇଛନ୍ତି? ଆପଣ ଉପରସ୍ତରକୁ ଜଣେଇଛନ୍ତି ଖାଦ୍ୟ ଉପରେ ସ୍କୁଲ?
ଅଭିଯୋଗ କୋଉଠି କରିଥିଲେ?
ନା, ତାଙ୍କୁ ମୁଁ ଜଣେଇଛି।
ସ୍କୁଲ ଏମିତି ଅବସ୍ଥା, ରୋଷେଇ ଘର ଏମିତି ଅବସ୍ଥା, ରାସ୍ତାଘାଟ, ରାସ୍ତା ପାଣି ଚାଲିଛି, ପାଣି ନାହିଁ, ପିଲା ହଇରାଣ ହଉଛନ୍ତି, କହିଛନ୍ତି କେବେ? ଜଣେଇଛନ୍ତି? ଜଣେଇଛନ୍ତି?
ନା।
ଜଣେଇଛନ୍ତି କେବେ? ଆପଣ କଣ ହଁ।
ଏଠି କି ଶିକ୍ଷକ କେଇ ଜଣ ଅଛନ୍ତି?
8ଟା। 5 ଜଣ।
କେମିତି କଣ କ୍ଲାସଟା ଚାଲିଛି?
ସେମିତି ଚାଲିଛି। ଆଉ ତ ଆମେ ଯୋଉ ରିଟାୟାର ହେଲେ ତାଙ୍କ ଅଫିସକୁ ବି ଜଣେଇଛୁ।
ଆପଣ କୋଉ ପିଲାଙ୍କୁ ପାଠ ପଢଉଛନ୍ତି?
ଆଜ୍ଞା?
ଆପଣ କୋଉ ପିଲାଙ୍କୁ ପାଠ ପଢଉଛନ୍ତି?
ମୁଁ 1, 2, 3।
ସପ୍ତମ, ଅଷ୍ଟମ, ନବ ପିଲାଙ୍କୁ ପାଠ ପଢଉଛନ୍ତି?
ନା।
ପଢଉନାହାନ୍ତି? ଆପଣ କୋଉ ପର୍ଯ୍ୟନ୍ତ ପଢଉଛନ୍ତି? 1 ଠାରୁ 3 ପର୍ଯ୍ୟନ୍ତ?
ହଁ।
କଣ ଆପଣ ପଢାନ୍ତି?
ହଁ?
ଆପଣ କଣ ପଢାନ୍ତି?
ଏ ଯୋଉ ସାହିତ୍ୟ, ଗଣିତ।
ଆଜି କେତେ ପିଲାଙ୍କ ପାଇଁ ଖାଦ୍ୟ ପଡିଛି ଆଜି?
ଆଜି 133।
100?
33।
133, 4 ଜଣ ପିଲା ଖାଉଛନ୍ତି ଆଜି। ଆମେ ଗଣୁ 4 ଜଣ ପିଲା ଖାଉଛନ୍ତି। କଣ କହିବେ ଏ ବିଷୟରେ? ହଁ? 133 ଜଣ ପାଇଁ ଖାଦ୍ୟ ରେଷ୍ଟରେ ପଡିଛି, 4 ଜଣ ପିଲା ଖାଉଛନ୍ତି। ତାପରେ ପାଣି ନିମ୍ନମାନର ଖାଦ୍ୟ ଦିଆଯାଉଛି, ପାଣି ଢଙ୍ଗ ଢଙ୍ଗ ରଙ୍ଗ ଢଙ୍ଗ ଯାଉଛି। କଣ କହିବେ ଏ ବିଷୟରେ? କେମିତି କଣ କରୁଛନ୍ତି ଆପଣ ଅଫିସରେ? ଆପଣ ତଦାରଖ କରି କାମ କରିବା କଥା ନା, ପିଲା ପଡୁଛି ଖାତାରେ ପଡୁଛି।
ଆପଣ ଗଣିତ ପଢଉଛନ୍ତି? ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ଅଖଣ୍ଡ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି?
ଯାହା ଦୁଇ ଦ୍ୱାରା ବିଭାଜିତ ତାକୁ
ଅଯୁଗ୍ମ?
ଯାହା ଦୁଇ ଦ୍ୱାରା ଏ ବିଭାଜ୍ୟ ନୁହେଁ, ଭାଗ କରିହେବନି ତାକୁ।
ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଜାଣିଛନ୍ତି?
ଯାହାର ଦୁଇ ଠାରୁ ଅଧିକ ଯାହାର ଗୁଣନୀୟକ ଥିବ ତାକୁ।
ଏହି ବିଦ୍ୟାଳୟଟି 1945 ମସିହାରେ ନିର୍ମିତ ହୋଇଥିଲା। ଦୀର୍ଘ 80 ବର୍ଷ ପରେ ମଧ୍ୟ ବିଦ୍ୟାଳୟ ଉପରେ ସରକାରଙ୍କ ନଜର ପଡ଼ିନଥିଲା। ଏହି ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ବଡ଼ଚଣା ପ୍ରଶାସନ ଅଣଦେଖା କରିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବିଦ୍ୟାଳୟକୁ ଭଲ ରାସ୍ତା ଖଣ୍ଡେ ନାହିଁ। ବିଦ୍ୟାଳୟର ପ୍ରବେଶ ଦ୍ୱାର ପାଣି କାଦୁଅରେ ପରିପୂର୍ଣ୍ଣ। ରୋଷେଇ ଘର କଥା ନ କହିବା ଭଲ। 40 ଜଣ ଛାତ୍ରଛାତ୍ରୀ ଉପସ୍ଥାନ ବେଳେ ଖାଦ୍ୟ ପଡ଼ିଛି 134 ଜଣଙ୍କ ପାଇଁ। ତାପରେ ଖାଦ୍ୟ ଅତି ନିମ୍ନମାନର। ଟିକେ ନଜର ପକାନ୍ତୁ ଏହି ତରକାରୀ ଉପରେ। ତାପରେ ମଧ୍ୟ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗୀକରଣ ହୋଇପାରିନି। ପିଲାମାନେ ତଳେ ବସି ପାଠ ପଢୁଛନ୍ତି। କେବେ ନଜର ପଡ଼ିବ ପ୍ରଶାସନର, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।